ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ିଶାଗଦା ଥାନା ଗଡ଼ଖାରଦ ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ବୋମାମାଡ଼ ହୋଇଛି। ଗତକାଲି ବିଳମ୍ବିତ ରାତିରେ ବଡ଼ଖାରଦ ଗ୍ରାମର ରଘୁ ମାନସିଂଙ୍କ ଘର ଉପରକୁ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ବୋମାମାଡ଼ କରି ଫେରାର ଅଛନ୍ତି। ପାଖାପାଖି 5ରୁ 6 ଜଣ ଦୁର୍ବୃତ୍ତ ଆସି ବୋମାମାଡ଼ କରିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘର ଲୋକେ। ଘଟଣାସ୍ଥଳରେ ଗଡ଼ିଶାଗଦା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଘଟଣାରେ ଗଡ଼ିଶାଗଦା ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ରହିଛି। ତେବେ ନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନି।
ମୋ ପରି ସନ୍ଧ୍ୟା 10ଟା, ରାତି 10ଟା ସମୟରେ ବମ୍ବିଂ, 4ଟା ବମ୍ବିଂ କରାଯାଇଛି। ଶତ୍ରୁତା ଜାଗା ବାଡ଼ିକି କେନ୍ଦ୍ର କରୁ ପ୍ରଥମେ ମୋତେ ଓ ମୋ ସ୍ୱାମୀକି ବାଡ଼େଇଥିଲେ ବାରି ମଝିରେ। ତାପରେ ବି ଆମେ ଏଫଆଇଆର୍ ଦେଲା ଭିତରେ ବି ପୋଲିସ କୌଣସି ପ୍ରୋଟେକ୍ସନ୍ ନେଇନାହିଁ। ତାପରେ କିଛି ଦିନ ଭିତରେ, ତା କିଛି ଦିନ ଗତ ଗଲା ପରେ ଆମ ଫ୍ୟାକ୍ଟ୍ରିଟି ବମ୍ବିଂ କଲେ। ମୋ ଇଟା ଫ୍ୟାକ୍ଟ୍ରି ସ୍ୱାମୀ ଓ ଦେଢ଼ଶୁର ଚଲାଉଥିଲେ, ତାଙ୍କୁ ସେଠି ହଣା ହଣା ହାଣିଦେଲେ। ମୋ ଶ୍ୱଶୁର, ମୋ ସ୍ୱାମୀ, ମୋ ଶ୍ୱଶୁର। ଆମେ ବଞ୍ଚେଇବାକୁ ଗଲା ଭିତରେ ମୋ ଶ୍ୱଶୁର, ମୋ ସ୍ୱାମୀ, ମୋ ଦେଢ଼ଶୁରଙ୍କୁ ହାଣୁଥିଲେ। ଆମେ କିଛି ଖବର, କିଛି ଲୋକଙ୍କଠୁ ଖବର ପାଇ ମୋ ଯା, ମୋ ଶାଶୁ, ମୋ ନଣନ୍ଦ ଆମେ ସବୁ ଗଲା ପରେ ବି ଆମକୁ ସେ ହାଣିଲେ। ତାପରେ ବି ଆମେ ଏଫଆଇଆର୍ ଦେଲା ପରେ ବି ଆଇଏଏସ୍ କି ପୋଲିସ କୌଣସି ପ୍ରୋଟେକ୍ସନ୍ ନେଲେ ନାହିଁ, ପଦକ୍ଷେପ ନେଲେ ନାହିଁ। ଏବେ ବର୍ତ୍ତମାନ ଆଜି ରାତି 10ଟା ସମୟରେ ଆମ ଘରେ ବମ୍ବିଂ କରିଛନ୍ତି, 4ଟା ବମ୍ବିଂ କରିଛନ୍ତି। ଆମେ ଛୋଟ ଛୁଆ 4ଟାକୁ ଧରିକି ବମ୍ବିଂ କରିବା ଲୋକ ସୁନୀଲ ମାନସିଂ, ପିତା ହାଡ଼ୁବନ୍ଧୁ ମାନସିଂ, କୁନିଲ ମାନସିଂ, ପିତା ହାଡ଼ୁବନ୍ଧୁ ମାନସିଂ, ବିବେକା ପାଇକରା, ପିତା ବିରିତୋଳିର ବିବେକା ପାଇକରା, ପିତା ଭୁବନା ପାଇକରା, ମଳୟ ପାଇକରା, ପିତା ଭାସ୍କର ପାଇକରା, ବାଦୁରାବରର କାହ୍ନା ସାହୁ, ପିତା ମନୁଆ ସାହୁ, ଗଡ଼ଖାରଦର